ବିକାଶର ଅନ୍ତ ନାହିଁ, ଏକ ନିରନ୍ତର ପ୍ରକ୍ରିୟା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ରାଜ୍ୟ ବିକଶିତ ହେଉଥିବା ବେଳେ ଆଗାମୀ ଦିନରେ ଜନସାଧାରଣଙ୍କ ଆଶୀର୍ବାଦ ଓ ନବୀନ ପଟ୍ଟନାୟକଙ୍କ ବଳିଷ୍ଠ ନେତୃତ୍ୱରେ ବରଗଡ଼ ଦେଖିବ ବିକାଶର ଯୁଗାନ୍ତକାରୀ ପରିବର୍ତ୍ତନ। ଏକଥା ଆମେ ନୁହେଁ, ବରଗଡ଼ ବିଧାୟକ ତଥା ବିଜେଡି ବରଗଡ଼ ବିଧାନସଭା ପ୍ରାର୍ଥୀ ଦେବେଶ ଆଚାର୍ଯ୍ୟ କହିଥିବା ଦେଖିବାକୁ ମିଳିଛି। ବରଗଡ଼ ସ୍ଥିତ ଅନ୍ନପୂର୍ଣ୍ଣା ପ୍ୟାଲେସଠାରେ ବରଗଡ଼ ନିର୍ବାଚନ ମଣ୍ଡଳୀର 34ଟି ଗ୍ରାମ ପଞ୍ଚାୟତର କର୍ମୀ ସମାବେଶରେ ବିଭିନ୍ନ ପଞ୍ଚାୟତର ହଜାର ହଜାର ସଂଖ୍ୟାରେ ଦଳୀୟ କର୍ମୀ ଉପସ୍ଥିତ ରହିଥିଲେ। ବରଗଡ଼ ବ୍ଲକ ବିଜେଡି ସଭାପତି ପ୍ରଫୁଲ୍ଲ ନାୟକ ସଭା ପରିଚାଳନା କରିଥିବା ବେଳେ ମଞ୍ଚରେ ବରଗଡ଼ ଲୋକସଭା ପ୍ରାର୍ଥିନୀ ପରିଣୀତା ମିଶ୍ର ଉପସ୍ଥିତ ରହି ଜନସାଧାରଣଙ୍କ ଆଶୀର୍ବାଦ କାମନା କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ବିଜେଡି ପ୍ରାର୍ଥୀ କରିଥିବାରୁ କୃତଜ୍ଞତା ଜ୍ଞାପନ କରିଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ, ବରଗଡ଼ ବ୍ଲକ ଅଧ୍ୟକ୍ଷା ନଳିନୀ ପାଣ୍ଡେ, ଜିଲ୍ଲା ପରିଷଦ ସଦସ୍ୟା ପୁଷ୍ପା ଭୋଇ, ପ୍ରଭାସିନୀ ପ୍ରଧାନ, ଗୋବିନ୍ଦ ସାହୁ, ମୀନାକ୍ଷୀ ପାଣ୍ଡେ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ମୋହନ ଲୁହା, ବରିଷ୍ଠ ବିଜେଡି ନେତା ଅଚ୍ୟୁତାନନ୍ଦ ମହାପାତ୍ର, ଗୌରହରି ମିଶ୍ର, ଯୁବନେତା ସୁଶାନ୍ତ ମିଶ୍ର, ଜାପାନ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ବିଭିନ୍ନ ପଞ୍ଚାୟତରୁ ଆସିଥିବା ହଜାର ହଜାର ଦଳୀୟ କର୍ମୀ ଯୋଗଦେଇ ଉଭୟ ବିଧାନସଭା ଓ ଲୋକସଭା ପ୍ରାର୍ଥୀଙ୍କୁ ବିପୁଳ ଆଶୀର୍ବାଦ ପ୍ରଦାନ କରିବାକୁ ସଂକଳ୍ପ ନେଇଥିଲେ। ସେହିପରି ସନ୍ଧ୍ୟାରେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଟାଉନ ବିଜେଡି ସଭାପତି କିଶୋର ମିଶ୍ରଙ୍କ ଅଧ୍ୟକ୍ଷତାରେ ପୌର ପରିଷଦ ଅନ୍ତର୍ଗତ 19ଟି ୱାର୍ଡର କର୍ମୀ ସମ୍ମିଳନୀରେ ବରଗଡ଼ ଲୋକସଭା ପ୍ରାର୍ଥୀ ପରିଣୀତା ମିଶ୍ର, ପୌରାଧ୍ୟକ୍ଷ କଳ୍ପନା ମାଝୀ, ଉପାଧ୍ୟକ୍ଷ ରାଜେଶ ଅଗ୍ରୱାଲ, ବିଧାୟକ ଧର୍ମପତ୍ନୀ ମହାଶ୍ୱେତା ଆଚାର୍ଯ୍ୟ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ବିଭିନ୍ନ ୱାର୍ଡରୁ ହଜାର ହଜାର କର୍ମୀ ଅଂଶଗ୍ରହଣ କରିଥିଲେ। ବରଗଡ଼ ବିଧାୟକ ଶ୍ରୀ ଆଚାର୍ଯ୍ୟ ସହରର ସମସ୍ତ କର୍ମୀମାନଙ୍କୁ ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତ ରହିବାକୁ ଆହ୍ୱାନ ଦେଇଥିଲେ।
କର୍ମୀ ସମ୍ମିଳନୀରେ ଯେନ୍ ପ୍ରକାର ଅଭୂତପୂର୍ବ ସମାବେଶ ହେଇଛେ, ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ସମସ୍ତ ନେତୃମଣ୍ଡଳୀଙ୍କୁ ଯେ ଆଗାମୀ ନିର୍ବାଚନ ପାଇଁ ସମସ୍ତେ ପ୍ରସ୍ତୁତ ହେଲେନ ଏବଂ ଆଜି ବିସ୍ତୃତ ଭାବରେ ଆଗାମୀ ନିର୍ବାଚନର ରଣକୌଶଳ ଏ ଜାଗାରେ ପ୍ରସ୍ତୁତ ହେବା ଏବଂ ବିଜୁ ଜନତା ଦଳ ଆଜିଠୁ ବରଗଡ଼ ନିର୍ବାଚନ ମଣ୍ଡଳୀରେ ଉଭୟ ଲୋକସଭା ପ୍ରାର୍ଥିନୀ ଏବଂ ବିଧାନସଭା ପ୍ରାର୍ଥୀ ଲାଗି ଆଜିଠାରୁ ଆମର ମାରାଥନ ପ୍ରଚାର ପ୍ରସାର କାର୍ଯ୍ୟକ୍ରମ ଆଗକେ। ନିଶ୍ଚିତ ଭାବରେ ଆମର ଗୋଟେ ମାତ୍ର ନାରା, ଚଳିତ ନିର୍ବାଚନରେ ଲୋକସଭାରେ ବି ଶଙ୍ଖ ଚିହ୍ନ, ବିଧାନସଭାରେ ବି ଶଙ୍ଖ ଚିହ୍ନ ଏବଂ ଉଭୟ ଭୋଟ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ଲାଗି ମୁଖ୍ୟମନ୍ତ୍ରୀ କରିବା।
ଆପଣମାନେ ସମସ୍ତେ ଜାଣିଛନ୍, ଆମର ସମସ୍ତଙ୍କର ଅତି ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେନ୍ ଆହ୍ୱାନ ଥିଲା ଯେ ଭାରତବର୍ଷରେ 33% ମହିଳାମାନଙ୍କୁ ସଂରକ୍ଷିତ କରିକି ପ୍ରାର୍ଥୀ ଦେବାର୍ ଲାଗି, ସେ ବଳରେ ଆଜି ବରଗଡ଼ ଲୋକସଭାରେ ମୋର ଧର୍ମପତ୍ନୀ ଶ୍ରୀମତୀ ପରିଣୀତା ମିଶ୍ରଙ୍କୁ ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥୀ କରାଯାଇଛେ ଏବଂ ବରଗଡ଼ ବିଧାନସଭା ପାଇଁ ମୋର ଶ୍ରଦ୍ଧେୟ ସାନ ଭାଇ ଦେବେଶ ଆଚାର୍ଯ୍ୟଙ୍କୁ ବିଜୁ ଜନତା ତରଫରୁ ବିଧାୟକ ପ୍ରାର୍ଥୀ ରୂପେ ଘୋଷଣା ହେଇସାରିଛେ। ସେ ବିଗତ ଦୁଇଥର ଧରିକରି ବିଧାୟକ ରହିକରି ବିଭିନ୍ନ ଉନ୍ନୟନମୂଳକ କାମ କରିଛନ୍।
ମୁଁ ନିଶ୍ଚିତ ଭାବେ ସର୍ବପ୍ରଥମେ ଧନ୍ୟବାଦ ଜଣାମି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ସେ ଆଜି ଯେଉଁ ବରଗଡ଼ ନିର୍ବାଚନ ମଣ୍ଡଳୀରେ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟ ମହୋଦୟଙ୍କୁ ପ୍ରାର୍ଥୀ ଭାବେ ଏବଂ ଲୋକସଭା ସାଂସଦ ପ୍ରାର୍ଥିନୀ ହିସାବରେ ଆମ ପରିଣୀତା ମିଶ୍ର ମ୍ୟାଡ଼ାମଙ୍କୁ ଯେନ୍ ପ୍ରାର୍ଥୀ ଭାବେ ଯେନ୍ ଘୋଷଣା କରୁଛନ୍ ଆଉ ତାଙ୍କୁ ପ୍ରାର୍ଥୀ ଯେନ୍ ଦଉଛନ୍, ସେଥିଲାଗି ଆମ ବରଗଡ଼ ଜିଲ୍ଲାବାସୀ ମଧ୍ୟ ବହୁତ ଖୁସି ଅଛନ୍, ବରଗଡ଼ ନିର୍ବାଚନ ମଣ୍ଡଳୀ ବହୁତ ଖୁସି ଅଛନ୍, ବରଗଡ଼ ଜିଲ୍ଲା ଜନସାଧାରଣ ବହୁତ ଖୁସି ଅଛନ୍। ଆଉ ନିଶ୍ଚିତ ଭାବେ ଆପଣମାନେ ସମସ୍ତେ ଜାଣିଥିବେ ଯେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ପ୍ରତ୍ୟେକ କ୍ଷେତ୍ରରେ, ଆମ ଗ୍ରାମାଞ୍ଚଳ ହଉ କି ଆମ ସହରାଞ୍ଚଳ ହଉ, ପ୍ରତ୍ୟେକ କ୍ଷେତ୍ରରେ ବିକାଶ ଧାରା ମାନେ ଆଗେଇ ନେଇଛନ୍।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।